ନମସ୍କାର, ଆପଣମାନଙ୍କୁ ଆମ ଭିଡ଼ିଓକୁ ଆଉ ଥରେ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା, ଆମେ ଦେଖିଥାଉ ଆମ ଜୀବନରେ ଆମେ ସର୍ବଶକ୍ତି ସମର୍ଥ ହୋଇ ବି ଆମେ ଦିନେ ଦିନେ ଆମ ଶକ୍ତିକୁ ଭୁଲିଯାଉ। ଆମେ ଏଇ ଯୁବପିଢ଼ି, ଏଇ ଯୁବ ସମାଜ, ଏଇ ଲୋକମାନେ ସମସ୍ତେ ଆମେ ଜାଣିପାରୁନୁ ଆମ ଶକ୍ତି ଆମ ଭିତରେ କେତେ ଅଛି। ଆମେ ଦେଖିଥାଉ ଆମ ଭିତରେ ଶକ୍ତିକୁ ଦିନେ ଦିନେ, ଆପଣମାନେ ବି ଦେଖୁଥିବେ ଯେ ଆମେ କେତେ ଶକ୍ତିଶାଳୀ ଅଟୁ ଆଉ କେତେ କ'ଣ କରିପାରିଥାନ୍ତେ, ଆମେ ଦିନେ ନା ଦିନେ ଭୁଲି ଯାଉ। ସେମିତି ଆମ ସାଙ୍ଗରେ ବି ହୁଏ ଭାଇ, ହନୁମାନଙ୍କ ସାଙ୍ଗରେ ବି ସେମିତି ହେଇଥିଲା। ତ ଆସନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହନୁମାନଙ୍କର ଚାରୋଟି ଶିକ୍ଷା କହିବି। ଆମେମାନେ ଏ ଶିକ୍ଷା ଜାଣିଲା ପରେ, ଏ ଯୁବ ସମାଜ, ଏ ଯୁବକ ସମାଜ ଏ ଶିକ୍ଷାକୁ ଗ୍ରହଣ କଲା ପରେ ତାଙ୍କ କାମରେ ଲଗେଇ ପାରିବେ। ସେମାନେ ଜାଣିପାରିବେ ଯେ ଆମର କେଉଁଠି ଭୁଲ ରହୁଛି, ଆମେ କ'ଣ ପାଇଁ ଆମ ଜୀବନରେ ଅସଫଳ ଅଛୁ, ଆଜି ଯାଏଁ ଅସଫଳ ଅଛୁ। କାହିଁକି ନା ଆପଣମାନେ ଏଇ ଭିଡ଼ିଓରେ କହିଥିବା ଚାରୋଟି ଶିକ୍ଷା ଶୁଣି ନାହାନ୍ତି। ଯଦି ଜୀବନରେ ଏଇ ଚାରୋଟି ଶିକ୍ଷାକୁ ଲଗେଇ ଦିଅନ୍ତି, କାହିଁକି ଆପଣ ଅସଫଳ ରହିବେ? ଆଜି ଆମେ ଜୀବନରେ ଅସଫଳ ଅଛୁ ଆଉ ଆମ ଜୀବନକୁ ଆମେ ସଫଳ କରିପାରିନୁ। ଆମେ ନିଜ ଶକ୍ତି ସହିତ ପରିଚିତ ନାହୁଁ, କାହିଁକି ନା ଆମେ ଆମ ଶକ୍ତିକୁ ଜାଣିପାରିନୁ। ଆମ ଭିତରେ ଥିବା ଶକ୍ତିକୁ ଆମେ ଯଦି ନ ଚିହ୍ନି ପାରିବା, ଆମେ ଯଦି ଆମ ଭିତରେ ଥିବା ଶକ୍ତିକୁ ନ ଜାଣିପାରିବା, ତାହେଲେ କ'ଣ ଆମେ ଆମ ଜୀବନରେ ସଫଳତାକୁ ଛୁଇଁ ପାରିବା? ଛୁଇଁ ପାରିବାନି। କାହିଁକି ନା ଆମେ ଭାବୁଛୁ ସବୁ ଏଇ ଯେଉଁ ନେଗେଟିଭ କଥା ବା ଯେଉଁ ଅସୁବିଧା ଆମ ଜୀବନରେ ଆସୁଛି ବା ଯେଉଁ ପରିସ୍ଥିତି ଆମ ଜୀବନରେ ତିଆରି ହେଉଛି, ସେ ପରିସ୍ଥିତିକୁ ଦେଖିଲା ପରେ, ସେ ଅସୁବିଧାକୁ ସାମ୍ନା କଲା ପରେ ଆମ ଜୀବନରେ ଆମେ ଡର, ଭୟ ଆଉ ବିଭିନ୍ନ ପ୍ରକାର ଏମିତି ଚିନ୍ତାରେ ପଡ଼ିଯାଇଥାଉ। ଆମେ ଯେଉଁ କାମ କରିବା କଥା ଭାବିଥାଉ ବା ଯେଉଁ ସ୍ୱପ୍ନ ଭାବିଥାଉ, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମ ଭିତରେ ଶକ୍ତି ଥାଇ ମଧ୍ୟ ଆମେ ଦୁର୍ବଳ ହେଇଯାଉ। ତ ଆପଣମାନଙ୍କୁ ବହୁତ ଅନୁରୋଧ କରି କହୁଛି, ଏ ଭିଡ଼ିଓକୁ ଆପଣମାନେ ଯେକୌଣସି ବ୍ୟକ୍ତି ହଉନା କାହିଁକି ଦେଖି ନିଅନ୍ତୁ, ଜାଣିପାରିବେ ଯେ ଆପଣଙ୍କ ଜୀବନରେ ଆପଣ କ'ଣ ପାଇଁ ଅସଫଳ ଅଛନ୍ତି, କେମିତି ସଫଳ ହେଇପାରିବେ ଆପଣଙ୍କ ଜୀବନରେ। ହନୁମାନଙ୍କ ଠାରୁ ଏଇ ଚାରୋଟି ଶିକ୍ଷା ନିହାତି ଆପଣଙ୍କ ଜୀବନର ଭାଗ୍ୟକୁ ବଦଳି ଦେବ, ଆପଣଙ୍କ ଜୀବନର ରାସ୍ତାକୁ ନିହାତି ବଦଳି ଦେବ। ଆଉ ଯଦି ଆପଣ ସେଇ ରାସ୍ତାକୁ ଧରି ନେଇ ଚାଲିଗଲେ, ଆଉ ସେ ରାସ୍ତା ଆପଣଙ୍କୁ ଦିନେ ଠିକ୍ ଜାଗାରେ ନେଇ ପହଞ୍ଚେଇ ଦେବ। ତ ଆସନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ସେ ଶିକ୍ଷା ମଧ୍ୟରୁ ପ୍ରଥମ ଶିକ୍ଷାଟି ହେଉଛି, ଆମେ ଜୀବନରେ ସବୁ କିଛି କରିପାରିବା କେତେବେଳେ? ଆପଣମାନେ ଜାଣିଥିବେ, ଯେତେବେଳେ ହନୁମାନ ଛୋଟ ଥିଲେ, ସେ ବହୁତ ନଟଖଟ ଥିଲେ। ପିଲାମାନଙ୍କ ସହିତ, ତାଙ୍କ ସାଙ୍ଗ ପିଲାମାନଙ୍କ ସହିତ ମିଶି ସେ କିଛି ଏମିତି ବଦମାସି କରୁଥିଲେ, ଯେଉଁ ବଦମାସି ମାନେ ସମସ୍ତେ ଦେଖିଲା ପରେ ଋଷି ମୁନିମାନଙ୍କର ଅସୁବିଧା ସବୁ। ଏମିତି ଛୋଟ ମୋଟ ବଦମାସି କରୁଥିଲେ, ଯାହାଫଳରେ ଋଷିମାନେ, ମୁନି ଋଷିମାନେ ହଇରାଣ ହେଉଥିଲେ। ଆଉ ତାଙ୍କ ସେଇ ବଦମାସି ଯୋଗୁଁ ଜଣେ ଋଷି ତାଙ୍କୁ ଅଭିଶାପ ଦେଇଥିଲେ ଯେ ହନୁମାନ, ତମକୁ ମୁଁ ଗୋଟେ ଅଭିଶାପ ଦଉଛି। ସେ ଅଭିଶାପ ହେଉଛି, ତମେ ତୁମ ଶକ୍ତି, ତୁମ ସାମର୍ଥ୍ୟ ସବୁକୁ ଭୁଲିଯିବ ଯେତେବେଳେ ଯାଏ କେହି ତମକୁ ନ ମନେ ପକେଇ ଦେଇଛି ତୁମ ଶକ୍ତି କେତେ, ତୁମେ ସାମର୍ଥ୍ୟବାନ କେତେ। ତ ତମେ ସେ ଶକ୍ତି ସାମର୍ଥ୍ୟକୁ ଜାଣିପାରିବନି ଆଉ ଭୁଲିଯିବ। ଆଉ ହନୁମାନ ମଧ୍ୟ ତାଙ୍କ ଶକ୍ତି ସାମର୍ଥ୍ୟକୁ ଭୁଲିଯାଇ ଗୋଟିଏ ସାଧାରଣ ବାନର ପରି ତାଙ୍କ ଜୀବନକୁ ବିତାଉଥିଲେ। ତ ତାଙ୍କ ଜୀବନକୁ ସେ ବହୁତ ସାଧାରଣ ବାନର ପରି ବିତଉଥିଲେ ଆଉ ତାଙ୍କ ଜୀବନ ସେମିତି ବିତେଇ ଚାଲୁଥିଲା। ଯେତେବେଳେ ହନୁମାନ ଗୋଟିଏ ସମୁଦ୍ର କୂଳରେ ଯାଇ ପହଞ୍ଚିଲେ, ମାନେ ରାମାୟଣରେ ଯେତେବେଳେ ସମୁଦ୍ର କୂଳରୁ ତାଙ୍କୁ ଯିବାକୁ ପଡ଼ିବ ଲଙ୍କା ପର୍ଯ୍ୟନ୍ତ, କାହିଁକି ନା ସେଠି ମା ସୀତା ଅଛନ୍ତି ଆଉ ମା ସୀତାଙ୍କୁ ଲଙ୍କାରୁ ଆଣିବାକୁ ପଡ଼ିବ। ତ ଲଙ୍କା ପର୍ଯ୍ୟନ୍ତ ଯେତେବେଳେ ଯିବାକୁ ପଡ଼ିବ, ତ ସେତେବେଳେ ହନୁମାନଙ୍କୁ ଯିବାକୁ କୁହାଗଲା। ଆଉ ହନୁମାନ ଭାବିଲେ, ସେ ବି ଚିନ୍ତାରେ ପଡ଼ିଗଲେ ଯେ ମୁଁ କ'ଣ ଉଡ଼ିପାରିବି? ମୁଁ କ'ଣ ଯାଇପାରିବି? ସାତ ସମୁଦ୍ର କ'ଣ ପାର ହେଇପାରିବି? କାହିଁକି ନା ଏତେ ବଡ଼ ଶକ୍ତି ସାମର୍ଥ୍ୟ ହେଇ, ସବୁ ଶକ୍ତି ତାଙ୍କ ପାଖରେ ଥାଇ ମଧ୍ୟ ସେ ନିଜକୁ ଭୁଲି ଯାଇଥିଲେ। ସେ ନିଜ ଶକ୍ତି ଆଉ ସାମର୍ଥ୍ୟକୁ ଭୁଲି ଯାଇଥିଲେ। ଆମେ ବି ମଧ୍ୟ ଆମ ଜୀବନରେ ଆମ ଶକ୍ତି, ଆମ ସାମର୍ଥ୍ୟକୁ ଭୁଲି ଯାଇଥାଉ। କାହିଁକି? କାହିଁକି ନା ଆମେ ଜାଣିପାରୁନୁ ଆମ ଭିତରେ କ'ଣ ଶକ୍ତି ଅଛି, କ'ଣ ସାମର୍ଥ୍ୟ ଅଛି, କେତେ ଶକ୍ତି ସମ୍ପୂର୍ଣ୍ଣ ଅଟୁ ଆମେ। ତ ଆମେ ଭୁଲି ଯାଇଥାଉ। ଆଉ ହନୁମାନ ମଧ୍ୟ ସେ କଥାକୁ ଭୁଲି ଯାଇଥିଲେ। ତାଙ୍କ ଜାମ୍ବବାନ, ତାଙ୍କ ପିତାର ପିତାଙ୍କ ପିତା ଜାମ୍ବବାନ ଆସି ତାଙ୍କୁ ମନେ ପକାଇ ଦେଇଥିଲେ ଯେ ହନୁମାନ, ତୁମ ଭିତରେ ବହୁତ ଶକ୍ତି ସାମର୍ଥ୍ୟ ଭରପୁର ହେଇଅଛି ଆଉ ତମେ ସବୁ କିଛି କରିପାରିବ। ତମେ ଉଡ଼ି ଗୋଟିଏ ଡିଅଁରେ ଯାଇ ପହଞ୍ଚି ଯାଇପାରିବ, ମାନେ ଥରେକେ ଡେଇଁବା ମାତ୍ରକେ ଯାଇ ତମେ ଲଙ୍କାରେ ପହଞ୍ଚି ଯାଇପାରିବ। ତମେ ଥରେ ଚେଷ୍ଟା କରି ଦେଖ। ତ ଆଜିର ଏଇ ଭିଡ଼ିଓର ଏଇ ପ୍ରଥମ ଶିକ୍ଷାରେ ଯେ ଆମ ପାଖରେ ସବୁ ସାମର୍ଥ୍ୟ, ସବୁ ଶକ୍ତି ଅଛି, ଆମେ ଯଦି ଥରେ ଚେଷ୍ଟା କରିବା କୌଣସି କାମକୁ କରିବା ପାଇଁ, କ'ଣ ପାଇଁ ଆମ ଦ୍ୱାରା ସେ କାମ ହେବନି? ଥରେ ଜାଣି ରଖନ୍ତୁ ଭାଇ ଓ ଭଉଣୀମାନେ, ଏ ଭିଡ଼ିଓର ପ୍ରଥମ ଶିକ୍ଷା ଆପଣମାନଙ୍କ ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ ଲେସନ୍ ଦେଇଯିବ ଯେ ଆମେ ଜୀବନରେ ସବୁ କିଛି କରିପାରିବା ଯେତେବେଳେ ଆମେ ନିଜକୁ ଚିହ୍ନିବା, ଯେତେବେଳେ ଆମ ନିଜ ଶକ୍ତି, ଆମ ସାମର୍ଥ୍ୟ ସହିତ ଆମେ ପରିଚିତ ହେବା, ସେତେବେଳେ ଆମ ଜୀବନର ଆମେ ସବୁକିଛି ସଫଳତାକୁ ଏଚିଭ୍ କରିପାରିବା। ଦ୍ୱିତୀୟ ଶିକ୍ଷାଟି ହେଉଛି ଅହଙ୍କାର। ଅହଙ୍କାରରୁ ନିହଙ୍କାର ହେବା। ଆମେ ଜୀବନରେ ଅହଙ୍କାରକୁ ଛାଡ଼ିବା। ଦେଖନ୍ତୁ, ଅହଙ୍କାର ମଣିଷକୁ ନିମ୍ନ ଗତିକି ନେଇଯାଇଛି, ନହେଲେ ତାକୁ ଧ୍ୱଂସ କରିଦେଇଛି। ରାବଣର ଅହଙ୍କାର ତାର ସୁନ୍ଦର ଲଙ୍କାକୁ ଧ୍ୱଂସ କରିଦେଲା। ଦୁର୍ଯ୍ୟୋଧନ ଆଉ ଦୁଃଶାସନଙ୍କର ଅହଙ୍କାର ତାଙ୍କର ଯେଉଁ ଲୋଭକୁ ଧ୍ୱଂସ କରିଦେଲା। କଂସର ଅହଙ୍କାର ତାର ଯେଉଁ ତା ଜୀବନକୁ ନଷ୍ଟ କରିଦେଲା, ଯିଏ ଏତେ ବଳଶାଳୀ ନିଜକୁ ଭାବୁଥିଲା। ତ ଅହଙ୍କାର କେଉଁଠି ନା କେଉଁଠି ବ୍ୟକ୍ତିକୁ ନିମ୍ନଗାମୀ କରାଏ, ଉପରକୁ ନେଇଯାଏନି। ତ ହନୁମାନଙ୍କ ପାଖରେ ଏତିକି ଶକ୍ତି ସାମର୍ଥ୍ୟ ଥିଲା ଯେ ସେ ବହୁତ କିଛି କରିପାରୁଥିଲେ। ରାମାୟଣକୁ ଯଦି ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବା, ତାହେଲେ ହନୁମାନଙ୍କର ଚରିତ୍ର ଓ ହନୁମାନଙ୍କର ଅବଦାନ ବହୁତ ରହିଛି। କିନ୍ତୁ ସେ କେତେବେଳେ ବି ନିଜକୁ ଭାବୁନଥିଲେ ଯେ ମୁଁ ଗୋଟେ ବହୁତ ବଡ଼ କାମ କରିଛି, ମୁଁ ବହୁତ କିଛି କରିଛି, ରାମଙ୍କ ଆଗରେ ମୁଁ ଛାତି ଫୁଲେଇ ଠିଆ ହେବି ଆଉ କହିବି ବହୁତ କିଛି ପ୍ରଭୁ କରିଛି। ସେ ନିଜକୁ ଗୋଟିଏ ନିମ୍ନ ପ୍ରଭୁଙ୍କ ଯନ୍ତ୍ର ବୋଲି ଭାବୁଥିଲେ। ତ ଆମେ କ'ଣ? ଆମେ କିଛି ନୁହେଁ, ଆମେ ହଉଛେ ପ୍ରଭୁଙ୍କ ଗୋଟିଏ ଯନ୍ତ୍ର। ସେଇ ପରମକର୍ତ୍ତା ପରମେଶ୍ୱରଙ୍କର ଆମେ ଗୋଟିଏ ଗୋଟିଏ ଯନ୍ତ୍ର ଅଟୁ। ଆଉ ସେ ଯନ୍ତ୍ର ଆମ ଦ୍ୱାରା ସେ ପରମେଶ୍ୱର ପରମକର୍ତ୍ତା ଯାହା ବି କରୁଛନ୍ତି, ସେ କରୁଛନ୍ତି। ଯଦି ଏ କଥାକୁ କହୁଛି କିଏ, ତାହେଲେ ସେଇ କହୁଛନ୍ତି ଆମେ ଖାଲି ଯନ୍ତ୍ର, ତାଙ୍କ ଦ୍ୱାରା ପରିଚାଳିତ ହଉଛୁ। ବା ଏ କାମକୁ କରୁଛନ୍ତି ଯଦି ସେ କରୁଛନ୍ତି, ଆମେ ତାଙ୍କ ଦ୍ୱାରା ପରିଚାଳିତ ହଉଛୁ। ଏପରି ଭାବନା ଯେତେବେଳେ କୌଣସି ବ୍ୟକ୍ତି ଭିତରେ ଆସିବ, ସିଏ ତାହେଲେ ଅହଙ୍କାରରୁ ମୁକ୍ତି ହେଇପାରିବ। ଆମେ କିଛି କରୁନୁ, ସେ ସବୁ କିଛି କରିପାରନ୍ତି ଆଉ ସେ ସବୁ କିଛି କରୁଛନ୍ତି। ହନୁମାନ ତାଙ୍କ ଭିତରେ ଏହି ଭାବନା ଆଣିଥିଲେ ଯେ ଏସବୁ ପ୍ରଭୁଙ୍କ କୃପାରୁ ହଉଛି, ମୋ ଭିତରେ କିଛି ବଳ ଅଛି ନା କିଛି ସାମର୍ଥ୍ୟ ଅଛି। ହନୁମାନ ଏତେ ବଳଶାଳୀ, ଏତେ ସାମର୍ଥ୍ୟବାନ ହେଇ ମଧ୍ୟ ନିଜକୁ ବହୁତ ନିମ୍ନ ଆଉ ତାଙ୍କ ପ୍ରଭୁଙ୍କ ଯନ୍ତ୍ର ବୋଲି ଭାବୁଥିଲେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇ ଦ୍ୱିତୀୟ ଶିକ୍ଷାଟିରେ କହିବାକୁ ଚାହୁଁଛି, ଆମେ ସବୁବେଳେ ନିଅହଙ୍କାରୀ ହେବା ଉଚିତ ଯେ ଭଗବାନ ଆମ ଦ୍ୱାରା ସବୁକିଛି କରିବାର ଶକ୍ତି ସାମର୍ଥ୍ୟ ରଖିଛନ୍ତି ଆଉ କରିପାରିବେ ମଧ୍ୟ। ତୃତୀୟ ଶିକ୍ଷାଟି ମୁଁ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଯେତେବେଳେ ହନୁମାନ ସମୁଦ୍ର ମଧ୍ୟରେ ଭିତରକୁ ଯାଇଛନ୍ତି, ଗୋଟିଏ ରାକ୍ଷସୁଣୀ ସାଙ୍ଗରେ ଦେଖା ହୁଏ ଆଉ ରାକ୍ଷସୁଣୀ ତାଙ୍କୁ ରାସ୍ତାରେ ଅଟକାଇ ଦିଅନ୍ତି। କାହିଁକି ନା ହନୁମାନଙ୍କୁ କୁହନ୍ତି ରାକ୍ଷସୁଣୀ ଯେ ତମେ ହନୁମାନ ଏଇଠି ରହିଯାଅ, ମୁଁ ତମକୁ ମୋର ଭଜନ କରିବି। ତ ରାକ୍ଷସୁଣୀ ସାମ୍ନାରେ ହନୁମାନ ବହୁତ ବଡ଼ ଆକାରର ହେଇଯାଆନ୍ତି। ଯେତେ ବଡ଼ ହୁଅନ୍ତି, ରାକ୍ଷସୁଣୀ ତାଙ୍କର 2 ଗୁଣା ବଡ଼ ହେଇଯାଆନ୍ତି। ପୁଣି ହନୁମାନ ତାଙ୍କର 4 ଗୁଣା ବଡ଼ ହେଇଯାଆନ୍ତି, ରାକ୍ଷସୁଣୀ ତାଙ୍କର 8 ଗୁଣ ବଡ଼ ହେଇଯାଆନ୍ତି। ହନୁମାନ ଯେତେବେଳେ 8 ଗୁଣା ବଡ଼ ହେଇଯାଆନ୍ତି, ରାକ୍ଷସୁଣୀ 16 ଗୁଣା ବଡ଼ ହେଇଯାଆନ୍ତି। ତ ଏସବୁ ଦେଖିଲା ପରେ ହନୁମାନ ନିଜ ବୁଦ୍ଧି ବଳ ଲଗାଇ ଛୋଟ ହେଇଗଲେ ଆଉ ବହୁତ ଛୋଟ ହେଇ ସେ ପ୍ରବେଶ କରିଗଲେ ସେଇ ରାକ୍ଷସୁଣୀର ପାଟିରେ ଆଉ ତାଙ୍କ ଦାନ୍ତକୁ ଭାଙ୍ଗି, ମାନେ ତାଙ୍କ ଗଦାରେ ତାଙ୍କ ଦାନ୍ତକୁ ପ୍ରହାର କରି ବାହାରକୁ ବାହାରି ଆସିଲେ। ଗୋଟିଏ କଥା ଆମେ ଦେଖିବା, ଯଦି ଦୁଃଶାସନ ପରି 100 ହାତୀର ବା 10,000 ହାତୀର ବି ପାଖରେ ବଳ ଥାଏ ନା ଭାଇ, ତାହେଲେ ଆମେ ଯୁଦ୍ଧକୁ ଜିତି ପାରିବାନି। ଯଦି ଆମ ପାଖରେ ବୁଦ୍ଧି ଥାଏ, ଆମେ ତାହେଲେ ବହୁତ କିଛି କରିଦେବା। ଯଦି ଆମ ପାଖରେ ହାତୀ ଭଳି ବଳ ବି ଥାଏ, ଯଦି ବୁଦ୍ଧି ନଥାଏ, ମାନେ କଥାରେ ଅଛି, ଷଣ୍ଢ ଭଳି ବଳ ଥିଲେ କିଛି କାମକୁ ନୁହେଁ, ଯଦି ବୁଦ୍ଧି ପିମ୍ପୁଡ଼ି ପରି ବି ଅଛି, ତାହେଲେ ଆପଣମାନେ ବହୁତ କିଛି କରିଦେବେ। ତ ଆମ ପାଖରେ ବଳ ଅଧିକ ରହିଲେ କିଛି ନାହିଁ, ଆମ ପାଖରେ ଯଦି ବୁଦ୍ଧି ଟିକେ ଅଛି, ସେ ବୁଦ୍ଧିକି ଯଦି ଆମେ କାମରେ ଲଗେଇବା, ସେ ବୁଦ୍ଧି ଆମକୁ ବହୁତ ବଡ଼ ଜାଗାରେ ପହଞ୍ଚି ଦେଇପାରେ। ସେଥିପାଇଁ ଆମେ ସଦାବେଳେ ପ୍ରୟତ୍ନଶୀଳ ହେବା ଦରକାର। ଆମର ଯେଉଁ ବୁଦ୍ଧି ଅଛି, ସେ ବୁଦ୍ଧିକି ଆମେ ଉପଯୋଗ କରି ସେ କାମକୁ ସମ୍ପୂର୍ଣ୍ଣ ଆଉ ନିଷ୍ଠୁର ଭାବରେ ଭଲ ଭାବରେ କରିବା ପାଇଁ ଆମ ଜୀବନରେ ଆମେ କର୍ମ କରୁଛେ, ଯାହା କୌଣସି କାମ କରୁଛେ, ବୁଦ୍ଧିର ସହିତ କରିବା ପାଇଁ ଚେଷ୍ଟା ସବୁବେଳେ କରିବା ଦରକାର। ହନୁମାନ ସେଥିପାଇଁ ସେ ବୁଦ୍ଧିର ସହିତ ସେ ରାକ୍ଷସୁଣୀକି ହରେଇ ଆଗକୁ ବଢ଼ିଥିଲେ, ସେଠି ରହିଯାଇନଥିଲେ। ଚତୁର୍ଥ ଲେସନଟି ଏ ଭିଡ଼ିଓର ଶେଷ ଶିକ୍ଷା, ଯାହା ଆପଣମାନଙ୍କ ପାଇଁ ମହା ଗୁରୁତ୍ୱପୂର୍ଣ୍ଣ ଅଟେ, ସମର୍ପଣ। ଆମ ଜୀବନର ସମର୍ପଣ ଆମେ କାହା ପାଖରେ ଅଟୁ? ଆମ ନିଜ କର୍ମ ପାଖରେ ହେବା ଦରକାର। ଆମେ ଯାହାକୁ ଗୁରୁ ବୋଲି ଭାବୁଛେ ବା ଆମେ ଗୁରୁଜନ ବୋଲି ଭାବୁଛେ, ତାଙ୍କ ପାଖରେ ଆମ ସମର୍ପଣ ହେବା ଦରକାର। ଆମ ସମର୍ପଣ ଏମିତି ହେବା ଦରକାର ଯେ ଆମେ ତାଙ୍କୁ ଗୁରୁ ଭାବୁଛେ। ସେ ଯେତେବେଳେ ହନୁମାନ ସୀତାରାମକୁ ତାଙ୍କର ଯେଉଁ ମାନୁଥିଲେ ଭଗବାନ ବୋଲି, ମାନେ ପ୍ରଭୁ ଶ୍ରୀରାମଙ୍କୁ ତାଙ୍କର ଇଷ୍ଟ ବା ଆମେ ଯାହାକୁ ଆମର ଇଷ୍ଟ ମାନୁଛେ, ତାଙ୍କ ପାଖରେ ଆମ ସମର୍ପଣ ହେବା ଦରକାର। ଯେତେବେଳେ ସେ ରାମଙ୍କୁ ତାଙ୍କର ଇଷ୍ଟ ବୋଲି ମାନୁଥିଲେ, ତାଙ୍କ ସମର୍ପଣ ଭାବ ଏମିତି ଥିଲା ଯେ ଜଣେ ଭକ୍ତ ଯେମିତି ଭଗବାନଙ୍କ ପାଖରେ ସମର୍ପଣ ଭାବ ରଖେ, ତାଙ୍କ ଉପରେ ପୂର୍ଣ୍ଣତା ଭାବରେ ବିଶ୍ୱାସ ରଖେ, ତ ଆପଣମାନେ ବି ଆପଣମାନଙ୍କ ଜୀବନରେ ପୂର୍ଣ୍ଣତା ରୂପରେ ବିଶ୍ୱାସ ରଖନ୍ତୁ ଆଉ ଆପଣମାନଙ୍କ ଜୀବନକୁ ବଦଳାଇବା ପାଇଁ ପୁରା ଚେଷ୍ଟା ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରନ୍ତୁ। କାହିଁକି ନା ଦେଖନ୍ତୁ, ଆମେ ଯଦି ପୂର୍ଣ୍ଣ ସମର୍ପଣ ସହିତ କୌଣସି କାମକୁ କରିବା ପାଇଁ ଚେଷ୍ଟା କରିବା, ପୂର୍ଣ୍ଣ ସମର୍ପଣ ସହିତ ଆମେ ଭଗବାନଙ୍କୁ ଭକ୍ତି କରିବା, ତାହେଲେ ଆମ ଜୀବନରେ ଆମେ ସଦାବେଳେ ସଫଳ ହେବା। ଏ ଚାରୋଟି କଥାକୁ ମୁଁ ଆଉ ଥରେ ଆପଣମାନଙ୍କ ସହିତ ରିପିଟ୍ କରିଦେଉଛି, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ପ୍ରଥମ କଥାଟି ହେଉଛି, ଆଉ ଥରେ ମନେ ରଖନ୍ତୁ, ଆମେ ସର୍ବସମର୍ଥ ଅଟୁ। ଦ୍ୱିତୀୟ କଥାଟି ହେଉଛି, ଆମେ ନିଅହଙ୍କାରୀ ହେବା। ତୃତୀୟ କଥାଟି ହେଉଛି, ଆମେ ବୁଦ୍ଧିର ସହିତ କାମ କରିବା ଆଉ ଆମେ ସମର୍ପଣର, ଚତୁର୍ଥ କଥାଟି ହେଉଛି, ଆମେ ସମର୍ପଣର ମନୋଭାବ ରଖିବା। ଦେଲେ ଆମେ ଜୀବନରେ ସଫଳ ବ୍ୟକ୍ତି ବିଶେଷ ନିହାତି ହେବା। ଧନ୍ୟବାଦ। ଆପଣମାନେ ଏ ଭିଡ଼ିଓକୁ ନିହାତି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।